ରାୟ ଆଜି ଚନ୍ଦନ ଚକ୍ତେ From London. ରାଜଧାନୀର ରାଜରାସ୍ତାରେ ଟଙ୍କା ଖୋଜୁ ଖୋଜୁ ମତେ ମିଳିଗଲା ପ୍ଲେ ବୟ ଚାକିରି। ଆଉ ଏ ରାଜଧାନୀର ରାଜତାନ୍ତ୍ରିକ ମାଲିକର ଦେହର କ୍ଷୀର ମେଣ୍ଟେଇ ମୁଁ ରୋଜଗାର କଲି ଲକ୍ଷ ଲକ୍ଷ ଟଙ୍କା। ଆଉ ଆଜି ଭାଗ୍ୟଟା ଏମିତି ସାଥି ଦେଲା ଯେ ମୁଁ ହେଇଗଲି ଗୋଟେ କୋଟିପତି। ବାহ ବାହ ରାଜଧାନୀ ବାହ, ତୋ ଟାଙ୍ଗରା ଭୁଇକୁ ମୋର 100 ସଲାମ।
ଯଦି କଣ୍ଟ୍ରୋଲ କାପାସିଟି ନାହିଁ, ଡ୍ରିଙ୍କସ୍ କରୁଛ କାହିଁକି?
କିଏ କିଏ ତମେ? ଓ, ରାଜଧାନୀର ରାଜନନ୍ଦୀ, ସିନ୍ଦୁର ପିନ୍ଧି ସ୍ୱାମୀ ସହିତ ବେଇମାନି କର, ସ୍ୱାମୀର ସାଙ୍ଗରେ ପ୍ଲେ ବୟ ସହିତ ରୋମାନ୍ସ କର। ସାଇଲେନ୍ସ! ଚୁପ୍! ମୁଁ ରାଜବୀର ନୁହେଁ, ମୁଁ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ଚନ୍ଦନ ଜଗଦେବ। ରାତିର ରଜନୀଗନ୍ଧା ପରି ତମେ ଆଉ ମୋ ସାଙ୍ଗରେ ମୁଲଚାଲ କରିପାରିବ।
ଚନ୍ଦନ, କାହିଁକି ସେ ପଛ କଥା ଗୁଡାକୁ ମନେ ପକଉଛ? ଆରେ, past will never come back. ବର୍ତ୍ତମାନ ଆମ ପାଇଁ ସବୁ କିଛି।
ଆଜିକା ଡେଟ୍ରେ ସୁନ୍ଦରୀ କିଏ, ତମେ ନା ତମ ନଣନ୍ଦ ଶ୍ରିୟା? ଆଜିକା ଡେଟ୍ରେ କିଏ ବେଶୀ ଅପଡେଟ୍?
ଚନ୍ଦନ ଶ୍ରିୟାକୁ ମ୍ୟାରେଜ କରେ, ବଟ୍ ତା ମନଟା ମୋ ଦେହ ପାଖରେ ରହିଛି। ସାଥିରେ ସ୍ୱପ୍ନ ଦେଖିବା, ତାଜମହଲ ଗଢ଼ିବାର ସ୍ୱପ୍ନ।
ରିଏଲି ସେଲି ଡାର୍ଲିଂ, ତମେ ତ ପୁରା ଅପଡେଟ୍ ଅଛ। ଆଜିର ସୋସାଇଟିରେ ସଂସ୍କାରୀ ବୋହୂ ଅପେକ୍ଷା ପର୍ଣ୍ଣଷ୍ଟାରଙ୍କ ଗୁରୁତ୍ୱ ବହୁତ ବେଶୀ।
ଚନ୍ଦନ, ହାତ ଲୋକର ଓଢ଼ଣା ଟାଣି କାହାର କ୍ରୀତଦାସ ହବା ଅପେକ୍ଷା ଲାଇଫକୁ ଏନ୍ଜୟ କରିବାରେ ବହୁତ ମଜା।
ତମେ ତମ ହାର୍ଟରୁ ମତେ ଡିଲିଟ୍ କରିଦବନି?
ଚନ୍ଦନ, ସେ ଥରେ ହାର୍ଟରେ ସେଭ୍ ହେଇଯାଏ ନା, ତାକୁ ମାଇଣ୍ଡରୁ ଯେତେ ଡିଲିଟ୍ କଲେ ବି ସେ ଅଟୋମେଟିକାଲି ରିଲୋଡ ହେଇଯାଏ।
Oh my sweet darling Sally.
ଚନ୍ଦନ ଫରେନରେ ରହିଲେ ବି ଗାଉଁଲି ଟ୍ରାଡିସନକୁ ସେ ବହୁତ ଭଲ ପାଆନ୍ତି। ଗାଁ ଆମ୍ବ ତୋଟା, ବଉଳ ଫୁଲର ବାସ, କାଶତଣ୍ଡି ଫୁଲର ମହକ ବହୁତ ଭଲ ପାଆନ୍ତି।
ଆଉ ଚନ୍ଦନର ପ୍ରେମିକା ଶ୍ରିୟା?
ଚୁଲବୁଲି, ଫିକିରଲେସ୍, ଚନ୍ଦନ ହାର୍ଟର ମେମୋରି କାର୍ଡ।
ରାଇଟ୍। ଗେମ୍ କାର୍ଡ ଖେଳିବା ପାଇଁ ଗୋଟେ ଭଲ ସ୍ପେସ୍ ମିଳିଗଲା।
ମୋ ଶ୍ୱଶୁର, I mean father in law, Prestige concern, ସ୍ୱାର୍ଥବାଦୀ। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ହବାର ଦିବା ସ୍ୱପ୍ନ। ତାଙ୍କ ଝିଅ ଶ୍ରିୟା ସବୁ ପରେ ବି ସେ ତାଙ୍କ ଜୀବନ।
ଏକ୍ଜାକ୍ଟଲି। କ୍ୟାରମ ବୋର୍ଡ ଉପରେ ଷ୍ଟ୍ରାଇକର ଧରି ଅର୍ଡିନାରୀ ଡଟ୍କୁ ଷ୍ଟ୍ରାଇକ୍ କରିବା ଅପେକ୍ଷା ୱିନ୍ ଡଟ୍କୁ ମାରି ଗଳେଇ ଦେଲେ ଗେମ୍ is over.
ମୋ ସ୍ୱାମୀ ମାନସ ମହାପାତ୍ର, ଗୁଡ୍ ଫର୍ ନଥିଙ୍ଗ, ଆଦର୍ଶବାଦୀ, ଭାରି ଜ୍ଞାନୀ ମଧ୍ୟ। ଆରେ, ଜୀବନରେ କେବେ ସେ ମିଛ କୁହନ୍ତିନି। ବଟ୍ ଆଜିକା ଡେଟ୍ରେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ କଏନ୍। ଦରକାର ପଡ଼ିଲେ ମୁଁ ତମ ପାଇଁ ତାଙ୍କୁ ଡିଭୋର୍ସ କରିପାରେ।
ଅଇଁଠା ପତ୍ର ଲାଗିଥିବା ଅନ୍ନକୁ ମହାପ୍ରସାଦ ଭାବି ଖାଇବାରେ ମୁଁ ପୁରା ମାଷ୍ଟର।
ଓ ଚନ୍ଦନ।
ହରି ଓମ୍ ଶରଣ। ଏ ମାସଲି, ଚନ୍ଦନକୁ ସବୁ କଥା ବୁଝେଇ କହିଦେଲୁ?
ସବୁ କିଛି ବୁଝେଇ ଦେଇଛି ବାପା। ମହେଶ ମହାପାତ୍ରର ଷ୍ଟାଟସ, ଖାନଦାନୀ ବୁନିୟାଦି ବିଷୟରେ ମୁଁ ସବୁ କିଛି ରାଜବୀରଙ୍କୁ ବୁଝେଇ ଦେଇଛି। ବୁଝିଲ ବାପା, ରାଜବୀର ନା ଅଭିନୟ କରିବାରେ ପୁରା ରିଙ୍ଗ ମାଷ୍ଟର।
ଏତିକି ବେଳେ ତ ତୋ ପାଟି ସ୍ଲିପ୍ ଗଲା। ଯଦି ଠିକ ବେଳରେ ଚନ୍ଦନକୁ ରାଜବୀର କହିଦେବୁ ହରି ଓମ୍ ଶରଣ।
ବାପା, ମୁଁ ତମ ଝିଅଟି, ଜମା ମୋ ପାଟିରୁ ସ୍ଲିପ୍ କରିବ, ବୁଝିଲ?
ମୁଁ ଜାଣେ ପରା, ତୁ ଝିଅ ନୁହଁ ତ ଖାଣ୍ଟି ଗୁଆ ଘିଅ। ଏ ମା, ଆଉ ଡେରି କରନା। ତତେ ଖୋଜି ଖୋଜି ଯଦି ମାନସା ଏଠି ପହଞ୍ଚିଯାଏ, ଅଡୁଆ ଭିତରେ ମୁସ୍କିଲ ହେଇଯିବ। ତା ଘରକୁ ପଳେଇବା।
ତମେ ଠିକ କହିଛ ବାପା, ଯେତେ ଶୀଘ୍ର ହବ ମତେ ଏଠୁ ଚାଲିଯିବାକୁ ପଡ଼ିବ। ମୁଁ ତାହେଲେ ଆସୁଛି। ଚନ୍ଦନ, କଥାଟା ଯେମିତି ମନେ ରହେ। ଆସୁଛି, ବାଏ ବାଏ ଚନ୍ଦନ, ବାଏ।
आज मौसम बड़ा बेईमान है, आज मौसम। ଥାପଡ଼ ମାର।
କେତେ ଦିନ, କେତେ ଦିନ ମତେ ଏମିତି ବନ୍ଦୀ ଜୀବନ କାଟିବାକୁ ପଡ଼ିବ?
ୱାର୍ଣ୍ଣିଂ କ୍ୟାସେଟଟା ପଡ଼ି ସାରିଛି। ଆଉ କିଛି ସମୟ ପରେ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ। ଆଉ ସେଇ ପ୍ରଥମ ଦୃଶ୍ୟରେ ମହେଶ ମହାପାତ୍ର ଘରେ ବମ୍ ବ୍ଲାଷ୍ଟ ହବ। ଥାପଡ଼ ମାରକେ।
ହରି ଓମ୍ ଶରଣ। ଏ ବାପା ଚୁଲବୁଲ, ଏତେ ତରବର ହନା, ନହେଲେ ବୋମାଟା ଭୁଷୁଡ଼ି ଯିବ। ଆଗ ଚନ୍ଦନର ଶ୍ରେୟା ସହିତ ବାହାଘର ହେଇଯାଉ।
ଆଉ କାହ୍ନୁ ଢୋଲିଆ?
ହରି ଓମ୍ ଶରଣ। 21 ଦିନରେ ମରିବ।
ରାଜବୀର, ଯେତେ ଶୀଘ୍ର ପାରୁଛୁ ତୁ ବାହାରି ଯା। ମୁଁ ତୋତେ ଏରୋଡ୍ରମ ଫିଲ୍ଡରେ ଛାଡ଼ି ଦେଇ ଆସିବି। ତୋତେ କିଛି ଦିନ ଲଣ୍ଡନରେ ରହିବାକୁ ପଡ଼ିବ।
ଆଉ ଲଣ୍ଡନରେ ରହି ମୋ ସମୁଦି କତିକି ଫୋନ କରିବ। ଫୋନ କଲେ ତାଙ୍କର ସବୁ ଡାଉଟ କ୍ଲିୟର ହେଇଯିବ। ଯେତେବେଳେ ତମର ଶ୍ରେୟା ସହିତ ବାହାଘର ଫାଇନାଲ ହେଇଯିବ, ତାପରେ ଲଣ୍ଡନରୁ ଓଡ଼ିଶା ପଳେଇ ଆସିବ।
ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛୁ ବାହାରି ଯା। ମୁଁ ତୋତେ ଏରୋଡ୍ରମ ଫିଲ୍ଡରେ ଛାଡ଼ି ଦେବି। ଚାଲ। କଣ, ମୁଁ ଲଣ୍ଡନ ଚାଲିଗଲେ ମୋ ଭଉଣୀ ମତେ ନ ପାଇ ବ୍ୟସ୍ତ ହୋଇ ପଡ଼ିବ।
ହରି ଓମ୍ ଶରଣ। ତମ ଭଉଣୀର ଯେତେ ଟଙ୍କା ଦରକାର ହବ ଆମେ ଦବୁ। ଦରକାର ପଡ଼ିଲେ ସାର୍ ନିଜେ ଯାଇକି ବୁଲିକି ପଳେଇ ଆସିବେ।
ଆରେ, ତୋ ଭଉଣୀ କଣ ଆମ ଭଉଣୀ ନୁହଁ?
ହଁ।
ଯା, ଡେରି କରନା, ବାହାର କର। ଆରେ, ରାତିରେ ଫ୍ଲାଇଟ୍ ଅଛି, ଜଲ୍ଦି। କକେଇ।
ଧରମ କକେଇ।
ମୋ ଧରମ କକେଇ, ଆମେ ହେଲୁ ପୋଲିସ ବାଲା। ନାରୀମାନଙ୍କୁ ସୁରକ୍ଷା ଦବା ଦାୟିତ୍ୱ ଆମର।
ପୋଲିସ ଭାଇ ଯାହାର, ଡର ନାହିଁ ତାହାର। ଏଇ ଚୁଲବୁଲ।
କକେଇ।
ସାପ ବେଙ୍ଗ ଗପ ଶୁଣିଛୁ?
ନା।
ଏ ରାଜବୀର ଯଦି ସାପ ହେଇକି ଆମକୁ ଚୋଟ ମାଇଲା?
କକେଇ, ମୁଁ ଚୁଲବୁଲ ପଣ୍ଡା। ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା। ଥାପଡ଼ ମାରକେ। ଶଳା ଯଦି ଆମ କଥା ନ ମାନିବ, ଶଳାକୁ ସିଧା ହାଣିଦେବି। କକେଇ।
ଧରମ।
ମୋ ଧରମ କକେଇ। ବୁଝିଲ କକେଇ, ତମ ଗାଁ ଦେଇ ଆସୁଥିଲି, ହଠାତ୍ ମୋ ନଜର ପଡ଼ିଗଲା।
କୋଉଠି?
କାଖରେ ଧରି କଳସୀ ହଲି ହଲି ଚାଲୁଛି 16 ବୟସୀ। କକେଇ, ତାକୁ ଦେଖି ଦେଖି ତମ ଗାଡ଼ିଟା ଧାଇ ଚଟକିଗଲା। ଆଉ ମୋ ପାଟିରୁ ବାହାରିଲା, ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକେ ଏକାଠେଇ ଯାଅ। କକେଇ।
ଗୁଆ ଘିଅ, ଗୁଆ।
କକେଇ, ଓହୋ, ତେରଛା ଚାହାଣୀ କି ରାଜହଂସୀ ଚାଲି, ଇଚ୍ଛା ହଉଥିଲା କକେଇ ସେଇଠି କୁଣ୍ଢେଇ ପକେଇ। କଣ?
ସେ ଭୁଲ କରିବୁନି, ନହେଲେ ମାଡ଼ ବାଜିଯିବ। ଆମ ଗାଁ ଟୋକା ବେଟାଳିଆ ବଜେଇବେ, ପୋଲିସ କିଛି।
କକେଇ, ସହି ପାରିଲିନି। ଯେତେବେଳେ ମୁଁ ତାକୁ ଦେଖିଛି, ମନଟା ସେଇଠି ଲାଗିଯାଇଛି। ଓହୋ କକେଇ।
ଧରମ କକେଇ।
ଆଇଁଷ ଟିକେ ପାଟିରେ ବାଜିବନି?
ମୁଁ ଜାଣେ ପରା, ଖାଇଲା ପୁଅ ରଙ୍କ ହଉ। ତା ନାଁ କଣ କହନି?
ତା ନାଁଟା, ହଁ, ତାକୁ ଡାକୁଥିଲେ ଦୀପା।
ଦୀପା ତ ନୁହଁ, ପୁରା ତ ରାଧା।
ହରିଓମ ଶରଣ। ସେ ବତିଆ ମହିଳାର ଝିଅ, ତାକୁ ଛୁଇଁଲେ ତ ଜାତି ଯିବ, ପଇସା ମାରା ହବ।
କକେଇ, ଗାନ୍ଧୀ କହିଛନ୍ତି ମଣିଷ ହଉଛି ଗୋଟାଏ ଜାତି। ରାଧା ଆସିବ, ରାଧା ଖାଲି ଆସିବନି, ରାଧା ମୋ ସେଜ ଉପରେ ନାଚିବ। ରାଧା ନାଚିବ, ରାଧା ନାଚିବ, ନାଚିବ, ଆଜି ନାଚିବ ରାଧା କମର ହଲେ। ରାଧା ନାଚିବ, ନାଚିବ, ଆଜି ନାଚିବ ରାଧା କମର ହଲେ ନାଚିବ। ରାଧା କମର ହଲେ।
ସାର୍।
ହଁ ରାଜବୀର, ଚାଲ, ମୁଁ ତୋତେ ଏରୋଡ୍ରମ୍ ଫିଲ୍ଡରେ ଛାଡ଼ି ଦେଇ ଆସିବି। ତୁ କିଛି ଦିନ ଲଣ୍ଡନରେ ରହିବୁ, ଆଉ ତୁ ଲଣ୍ଡନରେ ପହଞ୍ଚିଗଲା ପରେ ସବୁ ଦାୟିତ୍ୱ କକେଇଙ୍କର।
ମୁଁ ସବୁ ହ୍ୟାଣ୍ଡେଲ କରିବି।
ଆସୁଛି କକେଇ, ଆ ଯିବା।
ହରି ଓମ୍ ଶରଣ। କାହ୍ନୁଆ ଢୋଲିଆ ଯଦି 21 ଦିନରେ ନ ମଲା, ତାହେଲେ ମୋ ସମୁଦି ମତେ ମାରିଦବ। ରାଜବୀର ପଛରେ ଚୁଲବୁଲ ଯେତିକି ଟଙ୍କା ଖର୍ଚ୍ଚ କଲାଣି, ଟଙ୍କା ନ ପାଇଲେ ଆମ ବାପ ଝିଅଙ୍କ ତଣ୍ଟିରେ ସିଧା ଚଢି। ଚନ୍ଦ୍ରଚୂଡ଼ ଚୌରସିଆର ଜାତକ ଗଣନା କଣ ଭୁଲ ହେଇଯିବ? ହରି ଓମ୍ ଶରଣ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରି ମରିବ।